ସଂସାରକୁ। ଲେ ଲଦାଖ ଟୁର୍ ସରିଲା। ଡ୍ରାଇଭର ଭାଇ ଯେଉଁ ଜଣକ ଆଣି ଆମକୁ ଡଲ୍ ଲେକ୍ରେ ଛାଡ଼ି ଦେଇଗଲେ। ଡଲ୍ ଲେକ୍ରେ ଗୋଟିଏ ରାତି ବିତାଇ ସମସ୍ତ ଜିନିଷ ଏନ୍ଜୟ କରିସାରି ଏବେ ଆମେ ଚାଲୁ ତା ପରଦିନ ବ୍ରେକଫାଷ୍ଟ ଖାଇ ପେହେଲଗ୍ରାମ ଅଭିମୁଖେ। ଆମକୁ ପ୍ରଥମେ ଯିବାକୁ ଥିଲା ସେଠାକାର ସବୁଠାରୁ ପୁରାତନ ମନ୍ଦିର ଶଙ୍କରାଚାର୍ଯ୍ୟ ମନ୍ଦିର, କିନ୍ତୁ କୌଣସି କାରଣବଶତଃ ତାହା ବନ୍ଦ ଥିଲା। ଏବେ ଆମେ ଚାଲିଲୁ ପେହେଲଗ୍ରାମ ଅଭିମୁଖେ। ପେହେଲଗ୍ରାମରୁ ଆମକୁ ଟ୍ୟାକ୍ସି କରି ଯିବାକୁ ପଡ଼ିବ। ଦେଖନ୍ତୁ, ରାସ୍ତାର ଆଖପାଖରେ କିଛି କିଛି ଦୃଶ୍ୟ, ଯେଉଁଠାରେ କି ବହୁତ ଟାଇପ୍ର କେଶର ମିଳେ। ଫେମସ୍ କେଶର ଆପଣମାନେ ଜାଣିଥିବେ, କାଶ୍ମୀରର କେଶର ଆଉ ଡ୍ରାଏ ଫ୍ରୁଟ୍ସ ଯେଉଁଠାରେ ପ୍ରସିଦ୍ଧ। ତା ସହିତ ରାସ୍ତାର ଦୁଇ ପାର୍ଶ୍ୱରେ ବେଟ୍ ମଧ୍ୟ ଯେଉଁ ତିଆରି ହୁଏ ସେଠାରେ ମିଳୁଥିଲା। ଏବେ ଆମେ ପେହେଲଗ୍ରାମ ଯାଇ ସେଠାରୁ ଆଉ ଏକ ଟ୍ୟାକ୍ସିରେ ଆମେ ଏବେ ଯିବୁ ବେତାବ ଭ୍ୟାଲି, ଆରୁ ଭ୍ୟାଲି ଆଉ ଚନ୍ଦନବାଡ଼ି। ପେହେଲଗ୍ରାମ ରାସ୍ତାର ଅଭିମୁଖରେ ଆମେ ଏବେ ଯାଉଛୁ, ଯେଉଁଥିରେ କି ଆପଣମାନେ ରାସ୍ତାରେ ଦେଖିବାକୁ ପାଇବେ ଲିଡର ନଦୀ, ଲିଦର ନଦୀ, ଯାହାକି ଝେଲମ ନଦୀରେ ଯାଇ ମିକ୍ସ ହୋଇଛି। ଆପଣମାନେ ଶ୍ରୀନଗରରୁ ଯେଉଁ ଟ୍ୟାକ୍ସିରେ ଆସିଥିବେ, ପେହେଲଗାମରେ ପ୍ରଥମେ ରହିବେ। ପେହେଲଗାମରୁ ଆପଣମାନଙ୍କୁ ଆଉ ଏକ ଟ୍ୟାକ୍ସିରେ ଯିବାକୁ ପଡ଼ିବ, ଯେଉଁଥିରେ କି ରାସ୍ତାରେ ଆପଣମାନେ ସେମାନଙ୍କୁ ତିନୋଟି ଭ୍ୟାଲି ଦେଖାଇବେ। ଆଉ ସେଠାକାର ଲୋକାଲ୍ ସିନ୍ ଦେଖିବା ପାଇଁ ପେହେଲଗାମରୁ ଆପଣମାନଙ୍କୁ ଅଲଗା ଟ୍ୟାକ୍ସି କରିକି ଯିବାକୁ ପଡ଼ିବ। ସେମାନେ ସେଠାରେ ଏ, ବି, ସି ତିନୋଟି ଭ୍ୟାଲି ଦେଖାଇବେ, ଯାହା ହେଉଛି ଆରୁ ଭ୍ୟାଲି, ବେତାବ ଭ୍ୟାଲି ଆଉ ଚନ୍ଦନବାଡ଼ି। ଦେଖନ୍ତୁ, ରାସ୍ତାର ସେ ପାର୍ଶ୍ୱରେ ଲିଦର ନଦୀ ବହିଯାଉଛି। ତା ସହିତ ଏବେ ଆପଣମାନେ ଦେଖିବେ କେବଳ ଗ୍ରିନେରୀ ହିଁ ଗ୍ରିନେରୀ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଭୂସ୍ୱର୍ଗ କାଶ୍ମୀର। ଦେଖନ୍ତୁ, ଆପଣମାନେ ମୋ ସହିତ ମଧ୍ୟ ଏନ୍ଜୟ କରି ଯାଆନ୍ତୁ। ଏହା ଥଣ୍ଡା ସମୟରେ ଆସିଲେ ଆହୁରି ସୁନ୍ଦର ଦେଖାଯାଏ, କିନ୍ତୁ ଗ୍ରିନେରୀ ନଥାଏ, ସବୁଆଡ଼େ ବରଫ ହିଁ ଥାଏ। ଆମେ ଯେହେତୁ ଅଗଷ୍ଟ ମାସରେ ଯାଇଥିଲୁ, ଦେଖନ୍ତୁ ଅଗଷ୍ଟ ମାସର ଭ୍ୟୁ, ସେତେବେଳେ ଗରମ ଥିଲା। ଆଉ ଦେଖନ୍ତୁ ଚିନାର ବୃକ୍ଷ ସହିତ ସେଠାକାର ଆଲପାଇନ୍ ବୃକ୍ଷ। ଏବେ ଆମେ ପହଞ୍ଚିଲୁ ଅମରନାଥ ଯିବା ପାଇଁ ପ୍ରଥମ ଚେକପୋଷ୍ଟ ପାଖରେ, ଯେଉଁଠାରେ କି ଆମ ଓହ୍ଲି ଆମର ଜିନିଷପତ୍ର ସହିତ ଆମର ସମସ୍ତ ଆଇଡେଣ୍ଟିଫିକେସନ୍ ଏଠାରେ ଚେକ୍ କରାଯାଉଥିଲା। ଏଠାରୁ ଲୋକମାନେ ଯାଆନ୍ତି ଅମରନାଥ ତୀର୍ଥଯାତ୍ରା ପାଇଁ। ଯେଉଁମାନେ ଯାଆନ୍ତି, ରାସ୍ତା ଯେବେ ଅମରନାଥ ଗୁମ୍ଫା ପାଇଁ ଖୋଲାଯାଏ, ସେଠାରେ ଯାତ୍ରୀମାନେ ଯାଆନ୍ତି। ଆମେ ଏବେ ଚାଲିଲୁ ଆରୁ ଭ୍ୟାଲି ଅଭିମୁଖେ। ଆରୁ ଭ୍ୟାଲି ଅଭିମୁଖେ ଗଲାବେଳେ ଦେଖନ୍ତୁ, ଏବେ ପାଇନ୍ ବୃକ୍ଷ ଗୁଡ଼ିକ ଦେଖି ନିଅନ୍ତୁ। ଯେହେତୁ ଆମେ ସେଠାରେ ଦେଖନ୍ତୁ, ଏହା ଚନ୍ଦନବାଡ଼ି ସାୟଦ ୟା ଆରୁ ଭ୍ୟାଲି ମୋତେ ଜଣା ନାହିଁ, ତଥାପି ଆପଣମାନେ ଦେଖନ୍ତୁ କାଶ୍ମୀରର ସୌନ୍ଦର୍ଯ୍ୟ। ରାସ୍ତାରେ ଏମିତି ହୁଏ। ଦେଖନ୍ତୁ, ଆରୁ ଭ୍ୟାଲି ସାୟଦ ଏହା ଥିଲା, ତାହା ମଧ୍ୟ ବନ୍ଦ ଥିଲା, କେବଳ ଲୋକାଲ ଲୋକମାନଙ୍କ ପାଇଁ ତାହା ଖୋଲା ଥିଲା। ଆମେ ଗଲୁ, ପୁଣି ଆରୁ ଭ୍ୟାଲି ନ ଦେଖି ଫେରି ଆସିଲୁ। ଏବେ ଆମେ ଯାଉଛୁ ବେତାବ ଭ୍ୟାଲି ଅଭିମୁଖେ, ଯାହାକି କାଶ୍ମୀରର ସବୁଠାରୁ ଆକର୍ଷଣୀୟ ପଏଣ୍ଟ। ଆଉ ଆପଣମାନେ ମୋ ସହିତ ସେଠାକୁ ଯାଆନ୍ତୁ, ରାସ୍ତାର ସମସ୍ତ ଦୃଶ୍ୟ ଦେଖନ୍ତୁ। ତା ସହିତ ଦୂରରୁ ଆପଣମାନଙ୍କୁ ମୁଁ ଆରୁ ଭ୍ୟାଲି ଆଉ ଚନ୍ଦନବାଡ଼ି ଦେଖାଇଦେଲି। ଏବେ ଆମେ ପହଞ୍ଚିଗଲୁ ବେତାବ ଭ୍ୟାଲିରେ, ଯେଉଁଠାରେ କି ଆପଣମାନଙ୍କୁ ଜଣଙ୍କ ପିଛା 100 ଟଙ୍କା ଲେଖାଏଁ ଟିକଟ କରି ଯିବାକୁ ପଡ଼ିବ। ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା। ଭିତରକୁ ଆସୁ ଆସୁ ଦେଖନ୍ତୁ, ଏହା ଏକ ନଦୀ, ଲିଦର ନଦୀ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଦେଖନ୍ତୁ ଆଉ ଆପଣ ମଧ୍ୟ ଏନ୍ଜୟ କରନ୍ତୁ କେତେ ସୁନ୍ଦର ଏହି ଦୃଶ୍ୟ। ନଦୀର ପାଣି ଗୁଡ଼ିକ ଦେଖ, ପାଣି ଦେଖନ୍ତୁ କେମିତି ଭାବରେ ତାର ରଙ୍ଗ। ତା ସହିତ ଦୁଇ ପାର୍ଶ୍ୱରେ ଆପଣମାନେ ଦେଖିବାକୁ ପାଇବେ ଗ୍ରିନେରୀ ହିଁ ଗ୍ରିନେରୀ। ଏଠାକୁ ଆସିଲେ ଆପଣମାନଙ୍କର ମନ ଖୁବ୍ ଆନନ୍ଦିତ ହୋଇଯିବ, କାରଣ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନଟି। ଲୋକମାନେ ପିକନିକ୍ ମଧ୍ୟ ସେଦିନ ବହୁତ ଜଣ ପିକନିକ୍ କରିବାକୁ ଆସିଥିଲେ। ତା ସହିତ ସ୍କୁଲ କଲେଜ ପିଲାମାନେ ମଧ୍ୟ ଏଠାକୁ ସେମାନଙ୍କର କଲେଜ ସ୍କୁଲ ତରଫରୁ ଆସିଥିଲେ ଦେଖିବା ପାଇଁ।
ସେଠାରେ କୋଳାହଳ ଲାଗି ରହିଥିଲା, କାରଣ ମୌସମ ମଧ୍ୟ ଭଲ ଥିଲା, ଅଳ୍ପ ଖରା ଅଳ୍ପ ଥଣ୍ଡା ଥିଲା। ଦେଖନ୍ତୁ ବେତାବ ଭ୍ୟାଲିର କିଛି ଦୃଶ୍ୟ। ପ୍ରଥମେ ଏହି ବେତାବ ଭ୍ୟାଲି ହାଜେନ ଭ୍ୟାଲି ନାମରେ ପରିଚିତ ଥିଲା। 1983 ମସିହାରେ ଆପଣମାନେ ଜାଣିଥିବେ ସନି ଦେଓଲ, ଅମୃତା ସିଂଙ୍କର ବେତାବ ମୁଭି ଏଠାରେ ସୁଟିଂ ହୋଇଥିଲା। ଏହାପରେ ଏହାର ନାମ ବେତାବ ଭ୍ୟାଲି ହୋଇଯାଇଥିଲା। ଦୂରରେ ଯେଉଁ ଛୋଟ ଛୋଟ କୁଟୀର ଦେଖୁଛନ୍ତି, ଛୋଟ ଛୋଟ କଟେଜ ଟାଇପ୍ର, ତାହା ହେଉଛି ଅମୃତା ସିଂ ଆଉ ସନି ଦେଓଲ ଯେଉଁ ଥିଲେ ସେମାନଙ୍କର ଯେଉଁ ଘର ବନାଯାଇଥିଲା ସେସବୁ ଦୃଶ୍ୟ ଦେଖନ୍ତୁ। ସେଠାରେ ରହି ସେମାନେ ସବୁ ସୁଟ୍ କରୁଥିଲେ। ଦେଖନ୍ତୁ ଏବେ ଆଲପାଇନ୍ ବୃକ୍ଷ ସହିତ ଚିନାର ବୃକ୍ଷ, ବିଭିନ୍ନ ପ୍ରକାର ବୃକ୍ଷ। ଯେହେତୁ ସମର ଥିଲା, ଅଗଷ୍ଟ ମାସ ଥିଲା, ସବୁଗୁଡ଼ିକ ସବୁଜିମାରେ ଭରି ହୋଇ ରହିଥିଲା। ଦେଖନ୍ତୁ ସେଠାରେ ଆପଣମାନେ ଚାହିଁଲେ ହର୍ସ ରାଇଡ଼ରେ ମଧ୍ୟ ଯାଇପାରିବେ, ଯେଉଁମାନେ ଚାଲି ନ ପାରିବେ ଯାଇପାରିବେ। ଦେଖନ୍ତୁ ଏବେ ବେତାବ ଭ୍ୟାଲିର ଯେଉଁ ସୁଟିଂ ପଏଣ୍ଟ ଥିଲା, ଲୋକମାନେ ଫଟୋ ଉଠାଉଥିଲେ, ସେଠାରେ ଆମେ ଆସି ପହଞ୍ଚିଲୁ। ଆପଣମାନେ ଏଠାରେ କିଛି ସମୟ ନିଶ୍ଚୟ ଭାବରେ ଅଧଘଣ୍ଟା ରୁହନ୍ତୁ, ସବୁ ସ୍ଥାନ ଗୁଡ଼ିକ ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ, ଫଟୋଗ୍ରାଫି ନିଅନ୍ତୁ, ଭିଡ଼ିଓ ସୁଟ୍ କରନ୍ତୁ। ଦେଖନ୍ତୁ ଲିଦର ନଦୀ, ଏହା ଥିଲା ସୁଟିଂ ପଏଣ୍ଟ। ଆପଣମାନେ ଚାହିଁଲେ ଏଠାରେ କିଛି ସମୟ ରହି, କେତେକ ଲୋକ ମଧ୍ୟ ସେଠାରେ ସ୍ନାନ କରୁଥିଲେ, ଛୋଟ ପିଲାମାନେ ମଧ୍ୟ ସେଠାରେ ଗାଧଉଥିଲେ, ଏନ୍ଜୟ କରୁଥିଲେ। ଲୋକମାନେ ତ ଅଧିକାଂଶ ଲୋକ ପିକନିକରେ ମଧ୍ୟ ଆସିଥିଲେ, ସେମାନଙ୍କ ସବୁ ଖାଇବା ଜିନିଷ ନେଇ ସେଠାରେ ଖାଉଥିଲେ। ଆମେ କିଛି ସମୟ ସେଠାରେ ରହି ବେତାବ ଭ୍ୟାଲିର ସମସ୍ତ ସ୍ଥାନ ଭ୍ରମଣ କରି ଥିଲୁ। ତା ସହିତ ଆପଣମାନେ ଚାହିଁଲେ କୋଲ୍ଡ ଡ୍ରିଙ୍କସ୍ ଦୋକାନ, ସ୍ନାକ୍ସ ସବୁ ମଧ୍ୟ ରାସ୍ତାରେ ଅଛି।
Amrita Singh.
ଆପଣମାନେ ସେଠାରେ କିଛି ସମୟ ଚା, କଫି, କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ ସବୁ ଖାଇପାରିବେ। ତା ସହିତ ଫଟୋଗ୍ରାଫିର ମଜା ମଧ୍ୟ ନେଇପାରିବେ। ଦେଖନ୍ତୁ କେମିତି ଭାବରେ ସ୍ଥାନଟି ଗହଳି ହୋଇ ରହିଛି। ଏହା ଥିଲା ଏକ ବ୍ରିଜ୍।
Yes.
ଏହି ବ୍ରିଜ୍ ଦେଇ ଆପଣମାନଙ୍କୁ ଯିବାକୁ ପଡ଼ିବ।
ହଁ।
ବେତାବ ଭ୍ୟାଲିରେ ଆମେ କିଛି ଫଟୋ ମଧ୍ୟ ଉଠାଇଥିଲୁ, ଭିଡ଼ିଓଗ୍ରାଫି ମଧ୍ୟ କରିଥିଲୁ। ଦେଖନ୍ତୁ ଏଇ ସୁଟିଂ ପଏଣ୍ଟ ଟ୍ରି ହାଉସ୍, ଯେଉଁଠାରେ କି ସନି ଦେଓଲ, ଅମିତାଭ ସରି ଅମୃତା ସିଂଙ୍କର କିଛି ଗୀତ ସୁଟ୍ ହୋଇଥିଲା ତଥା କିଛି କିଛି ସିନ୍ ମଧ୍ୟ ସୁଟ୍ ହୋଇଥିଲା। ଆପଣମାନେ ଏଠାରେ ଚାହିଁଲେ ସେମାନଙ୍କର ଟ୍ରାଡ଼ିସନାଲ୍ ଡ୍ରେସ୍ ପିନ୍ଧି ମଧ୍ୟ ଫଟୋ ଉଠାଇ ପାରିବେ। ଦେଖନ୍ତୁ ସେଠାରେ ମଧ୍ୟ କିଛି ଥିଲା ଯାହାକି ସୁଟିଂ କରୁଥିଲେ ଲୋକମାନେ। ଆପଣମାନେ ମଧ୍ୟ ଚାହିଁଲେ ତାହା ସହିତ ଫଟୋ ସୁଟ୍ କରିପାରିବେ।
मैक्सिमम
ଏହା ହେଉଛି ଲିଦର ନଦୀ,
डीजल में तो 15 किलोमीटर।
ଯାହାର ପାଣି ଦେଖନ୍ତୁ କେତେ ସୁନ୍ଦର ନିର୍ମଳ। ତାପରେ ଆମେ ପେହେଲଗାମ ଆସିଯାଇଥିଲୁ। ସେଠାରେ ଦିଲ୍ଲୀ ରସୋଇ ନାମକ ଏକ ହୋଟେଲରେ ଆମେ ଇଣ୍ଡିଆନ୍ ଫୁଡ଼୍ ଖାଇଥିଲୁ। ଏଠାରେ ଦିଲ୍ଲୀରେ ଖାଇବା ଭଳିଆ ଖାଉଥିଲା। ମୁଁ ବାହାର କିଛି ଦୃଶ୍ୟ ଦେଖାଇ ଦେଉଛି। ବାହାରେ ମଧ୍ୟ ଲୋକମାନେ ଖାଉଥିଲେ, ଭିତରେ ମଧ୍ୟ ଖାଇବାର ବନ୍ଦୋବସ୍ତ ଥିଲା। ଦେଖନ୍ତୁ ଆଖପାଖରେ ବହୁତ ଫୁଲ ଗଛ ମଧ୍ୟ ଲଗାଯାଇଥିଲା। ଦେଖନ୍ତୁ ଏମିତି ଭାବରେ ସବୁ ସେମାନଙ୍କର ବାହାରଟି ମଧ୍ୟ ଥିଲା। ମୋତେ ଭଲ ଲାଗିଲା ଆଉ ଖାଇବାର ମଜା ମଧ୍ୟ ସେଠାରେ ଆସିଗଲା। ଆମେ ଖାଇ ପିଇ ସାରି ପୁଣି ବାହାରିଲୁ ଆଗକୁ। ଦେଖନ୍ତୁ ଆଗରେ ଯେଉଁ ନଦୀ ବହିଯାଉଛି ତାହା ହେଉଛି ଲିଦର ନଦୀ, ତାହା ଯାଇ ମିଶିବ ଝେଲମ ନଦୀରେ। ଆପଣମାନେ କାଶ୍ମୀରର ସୌନ୍ଦର୍ଯ୍ୟ ଦେଖନ୍ତୁ ଆଉ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ପେହେଲଗାମଠୁ ଆସିଲେ ଏହା ଅନନ୍ତନାଗ ଜିଲ୍ଲାରୁ 15 କିଲୋମିଟର ଦୂରରେ ବେତାବ ଭ୍ୟାଲି ପଡ଼େ, ଆରୁ ଭ୍ୟାଲି 12 କିଲୋମିଟର ଆଉ ଚନ୍ଦନବାଡ଼ି 15 କିଲୋମିଟର ଦୂରରେ ପଡ଼େ। ଆପଣମାନେ ସେଇ ଅନୁସାରେ ଲୋକାଲ୍ ଟ୍ୟାକ୍ସିରେ ଆସନ୍ତୁ ଆଉ ଭ୍ରମଣ କରି ଯାଆନ୍ତୁ। ଏବେ ଆମେ କେଉଁଆଡ଼େ ଯାଉଛୁ ମୋ ସହିତ ବନି ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, bye, Jay Jagannath and take care.